ଭାରତ ବିପକ୍ଷରେ ଖେଳିବ ଭାରତ ପୁଅ। ନ୍ୟୁଜିଲାଣ୍ଡ ତରଫରୁ ଆସୁଛନ୍ତି ଲଢ଼ିବାକୁ ଏହି ଖେଳାଳି, ଚିନ୍ତାରେ ସମସ୍ତେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭାରତୀୟ ଦଳ ବିଶ୍ୱକପ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରି 9ଟି ମ୍ୟାଚ୍ ଖେଳି ସବୁଥିରେ ବିଜୟ ହାସଲ କରିବା ସହ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଦଳ ସହିତ ମ୍ୟାଚ୍ ଖେଳିବାକୁ ଯାଉଛି। ଏବେ ନ୍ୟୁଜିଲାଣ୍ଡ ଦଳର ଖେଳାଳି ରଚିନଙ୍କୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ସେ ହେଉଛନ୍ତି ଭାରତୀୟ ଏବଂ ତାଙ୍କ ବାପା ମା ଦକ୍ଷିଣ ଭାରତୀୟ ଲୋକ। ସେ ଜନ୍ମ ହୋଇଥିଲେ ନ୍ୟୁଜିଲାଣ୍ଡରେ। ଏବେ ସେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ପକ୍ଷରୁ ମ୍ୟାଚ୍ ଖେଳୁଛନ୍ତି ଏବଂ ସେ ଏବେ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ହେବାକୁ ଥିବା ସେମିଫାଇନାଲ ମ୍ୟାଚ୍ରେ ଖେଳିବେ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ସେ ଭାରତୀୟ ଦଳର ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡ଼ଙ୍କର ବଡ଼ ପ୍ରଶଂସକ। ସେ ସଚିନଙ୍କ ସବୁ ମ୍ୟାଚ୍କୁ ଭଲ ଭାବେ ଦେଖନ୍ତି। ରଚିନଙ୍କ ନାମ ମଧ୍ୟ ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡ଼ଙ୍କ ନାମରୁ ଆସିଛି। ରାହୁଲଙ୍କ ନାମରୁ ଆର୍ ଓ ସଚିନଙ୍କ ନାମରୁ ଚିନ୍ ସୃଷ୍ଟି ହୋଇ ରଚିନ ହୋଇଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। ରଚିନଙ୍କ ଜେଜେମା ବାଙ୍ଗାଲୋରରେ ରୁହନ୍ତି। ସେ ରଚିନଙ୍କୁ କହିଛନ୍ତି କି ଭାରତ ବିପକ୍ଷ ମ୍ୟାଚ୍ରେ ଜିତିକରି ଆସିବୁ। ଏବେ ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ କେଉଁ ଦଳ ବିଜୟ ହାସଲ କରୁଛି।